ଅନେକ ଦିନ ତଳର କଥା। ସୁବାସ ନାମରେ ଜଣେ ବ୍ୟକ୍ତି ବ୍ୟବସାୟ କରିବା ଉଦ୍ଦେଶ୍ୟରେ ଅଡ଼ଶପୁର ଗାଁକୁ ଆସି ଘର ଭଡ଼ା ନେଇ ରହିବାକୁ ଲାଗିଲା। ତା ସ୍ତ୍ରୀ ନଳିନୀ ପ୍ରତିଦିନ ଘର ଓଳାଇ ଅଳିଆ ଗୁଡ଼ିକ ପଡ଼ିଶା ଘର ବାରିପଟରେ ନେଇ ପକାଇ ଦେଉଥିଲା। ତାଙ୍କ ପଡ଼ିଶା ଘରେ ଗୋପାଳ ନାମରେ ଜଣେ ବ୍ୟକ୍ତି ତା ଛେଳି ଗୋଠ ସହିତ ରହୁଥିଲା। ସୁବାସ ତା ସ୍ତ୍ରୀ ନଳିନୀକୁ କହିଲା, ତାଙ୍କ ବାରିପଟରେ ତୁ ସବୁଦିନ ଅଳିଆ ପକଉଛୁ, ସେମାନେ ଆମକୁ ଖରାପ ଭାବୁଥିବେ। ଦିନେ ସୁବାସ ଗୋପାଳ ଘରକୁ ଯାଇ କହିଲା, ମୋ ସ୍ତ୍ରୀ ତମ ବାରିପଟରେ ଅଳିଆ ପକଉଛି, ତମେ ଆମକୁ ଖରାପ ଭାବୁନ ତ? ଗୋପାଳ କହିଲା, ତମେ ଅଳିଆ ପକାଅ, ମୋର ଆପତ୍ତି ନାହିଁ। ମୋ ସ୍ତ୍ରୀ ପ୍ରତିଦିନ ବାରିପଟ ସଫା କରୁଛି, ତମେ ଫୋପାଡୁଥିବା ଅଳିଆ ସେ ସଫା କରିଦଉଛି। ସୁବାସ ବୁଝିପାରିଲା ଗୋପାଳ ଅତି ନିରୀହ ଲୋକଟିଏ, ଛେଳିମାନେ ହିଁ ତାର ଏକମାତ୍ର ଜୀବିକା। ସୁବାସ ଘରକୁ ଆସି ସ୍ତ୍ରୀକୁ କହିଲା, ପଡ଼ିଶା ଘର ଲୋକଟି ବୋକାଟେ ପରି ଲାଗୁଛି, ଆମ ଘରର ସବୁ ଅଳିଆ ତା ବାରିପଟେ ପକାଇଲେ ବି ସେ କିଛି କହିବନି। କିଛି ଦିନ ବିତିଗଲା। ଦିନେ ସୁବାସ ଗୋପାଳକୁ ଯାଇ କହିଲା, ତୋ ଛେଳି ରାତି ସାରା ବୋବଉଛନ୍ତି, ତାଙ୍କ ରାବରେ ଆମେ ଶୋଇପାରୁନୁ, ଗାଁ ସଭାରେ ତୋ ନାଁରେ ଅଭିଯୋଗ କରିବି। ଗୋପାଳ ସୁବାସ କଥାରେ ଦୁଃଖ ପ୍ରକାଶ କରି କହିଲା, ଆଜ୍ଞା, ଏ ଛେଳିମାନେ ମୋର ଏକମାତ୍ର ଜୀବିକା, ତମେ ଦୟାକରି ଗାଁ ସଭାରେ କିଛି କୁହନି। ଏଇ ସୁଯୋଗରେ ସୁବାସ କହିଲା, ଛେଳି କ୍ଷୀର ପିଇଲେ ରାତିରେ କୁଆଡେ ଭଲ ନିଦ ହୁଏ, ତୁ ପ୍ରତିଦିନ 1 ଲିଟର ଲେଖାଏଁ କ୍ଷୀର ମତେ ପଠଉନୁ, ମୁଁ କାହାକୁ କିଛି କହିବିନି। ଗୋପାଳ ସୁବାସକୁ ପ୍ରତିଦିନ ଛେଳି କ୍ଷୀର ଦେବା ପାଇଁ ରାଜି ହେଲା। ଏମିତି କିଛି ଦିନ ବିତିଗଲା। ଗୋପାଳର ନିରୀହତାକୁ ଦେଖି ସୁବାସ ତା ଦ୍ୱାରା ନିଜ ଘର କାମ ସବୁ କରାଇବା ଆରମ୍ଭ କରିଦେଲା। ଦିନେ ସନ୍ଧ୍ୟାରେ ଗୋପାଳର ଗୋଟିଏ ଛେଳି ସୁବାସର ଘର ଆଡ଼କୁ ଚାଲି ଆସିଲା। ଏଇ ସୁଯୋଗରେ ନଳିନୀ ସୁବାସକୁ କହିଲା, ତମେ ଏ ଛେଳିଟାକୁ ସହରକୁ ନେଇ ବିକିଦିଅ, ଗୋପାଳ କିଛି ଜାଣିପାରିବନି। ସୁବାସ ରାତାରାତି ସେ ଛେଳିକୁ କାନ୍ଧରେ ବୋହି ସହର ଆଡ଼କୁ ଗଲା। ରାତି ଅଧ ବେଳକୁ 5000 ଟଙ୍କା ଧରି ଘରକୁ ଫେରିଲା। ଏତେ ଟଙ୍କା ଦେଖି ନଳିନୀ କହିଲା, ଏ ଟଙ୍କାରେ ମୋ ପାଇଁ ଗହଣା କିଣିବି। ସୁବାସ କହିଲା, ଗୋଟିଏ ଛେଳି ବିକି ଏତେ ଟଙ୍କା ହେଲା, ଆମେ ଯଦି ଆଉ ଛେଳି ବିକନ୍ତେ ଅଧିକ ପଇସା ହୁଅନ୍ତା। ନଳିନୀ କହିଲା, ଆମେ ଗୋପାଳର ସବୁତକ ଛେଳି ବିକିଦେଲେ ବି ସିଏ ଆମକୁ ସନ୍ଦେହ କରିବନି। ତା ପରଦିନ ଗୋପାଳ ସୁବାସ ଘରକୁ ଯାଇ ପଚାରିଲା, ମୋର ଗୋଟିଏ ଛେଳି କାଲିଠାରୁ ମିଳୁନି, ତମେ ଦେଖିଛ କି? ସୁବାସ କହିଲା, ଆମ ଗାଁ ମୁଣ୍ଡରେ ଥିବା ବରଗଛରେ ଗୋଟିଏ ଭୂତ ରହୁଛି, ସିଏ ଛେଳିମାନଙ୍କୁ ଖାଇଯାଏ। ତୁ ଜାଣିନୁ କି? ତୋ ଛେଳିକୁ ବୋଧେ ସେଇ ଭୂତ ଖାଇଦେଇଛି। ଏ କଥା ଶୁଣି ଗୋପାଳ ମନ ଦୁଃଖରେ ଚାଲିଗଲା। ଗୋପାଳ ଚାଲିଯିବା ପରେ ନଳିନୀ କହିଲା, ସେ ବୋକାଟା କିଛି ଜାଣିପାରିଲାନି, ଆମେ ଏଥର ଗୋଟି ଗୋଟି କରି ତାର ସବୁ ଛେଳିକି ବିକିଦବା। ପୂର୍ବ ଯୋଜନା ଅନୁସାରେ ସେଦିନ ରାତିରେ ସୁବାସ ପୁଣି ଥରେ ଛେଳି ଚୋରି କରିବା ପାଇଁ ଗୋପାଳର ଗୁହାଳ ଭିତରକୁ ଗଲା। ବାଛି ବାଛି ଗୋଟିଏ ବଡ଼ ଛେଳିକୁ କାନ୍ଧରେ ବୋହି ସହର ଆଡ଼କୁ ଚାଲିଲା। କିଛି ବାଟ ଯିବା ପରେ ଗାଁ ମୁଣ୍ଡରେ ଥିବା ସେହି ବରଗଛ ପଡ଼ିଲା। ସୁବାସ ଗଛ ପାଖରେ ପହଞ୍ଚିଲା ବେଳକୁ ଗଛର ପତ୍ର ସବୁ ଝରଝର ହୋଇ ତା ଉପରେ ଗଦା ହୋଇ ପଡ଼ିଲା। ହଠାତ୍ ଛେଳିର ଓଜନ ମଧ୍ୟ ବଢିବାକୁ ଲାଗିଲା। ଓଜନ ଏତେ ବଢିଗଲା ଯେ ସୁବାସ ପାଇଁ ସେ ଛେଳିକୁ କାନ୍ଧରେ ବୋହି ଚାଲିବା ଅସମ୍ଭବ ହୋଇଗଲା। ତେଣୁ ସୁବାସ ଛେଳିକୁ ତଳକୁ ଓହ୍ଲାଇ ଗଛ ମୂଳରେ ଯାଇ ବସି ପଡ଼ିଲା। କିଛି ସମୟ ବିତିଗଲା। ଭୟରେ ତା ଦେହରୁ ଝାଳ ବୋହି ଯାଉଥାଏ। ସେଠାରୁ ଯିବା ପାଇଁ ସାହସ ବାନ୍ଧିଲା। ଛେଳି ଆଡ଼କୁ ଚାହିଁଲା, ଦେଖିଲା ତା ଦେହରେ ବାଘ ଭଳି ପଟା ପଟା ଦାଗ ଦେଖାଯାଉଛି। ସୁବାସ ଆଉ ଥରେ ଚାହିଁଲା। ଜହ୍ନ ଆଲୁଅରେ ପରିଷ୍କାର ଦେଖିପାରିଲା ଛେଳି ଠିଆ ହୋଇଥିବା ସ୍ଥାନରେ ଗୋଟିଏ ବାଘ ତାରି ଆଡ଼କୁ କଟମଟ କରି ଚାହିଁ ରହିଛି। ସେ ଆଉ ସହର ଯିବ କଣ, ଜୀବନ ବିକଳରେ ସେଠାରୁ ଗାଁ ଆଡ଼କୁ ଦୌଡ଼ିଲା। ବାଘ ମଧ୍ୟ ଗର୍ଜନ କରି ସୁବାସର ପିଛା କରିବାକୁ ଲାଗିଲା। ସୁବାସ କଷ୍ଟେ ମଷ୍ଟେ ଘରେ ଆସି ପହଞ୍ଚିଲା। ସ୍ତ୍ରୀକୁ କହିଲା, ଭଗବାନଙ୍କ ଦୟାରୁ ମୋ ଜୀବନ ଆଜି ବଞ୍ଚିଗଲା। ଆମେ ସେ ନିରୀହ ଲୋକଟାକୁ ଠକି ବହୁତ ବଡ଼ ଭୁଲ କରିଛେ। ଚାଲେ ତା ପାଖକୁ ଯାଇ କ୍ଷମା ମାଗି ନବା। ସେ ବାଘ ଗୋପାଳର ଶୁଭଚିନ୍ତକ। ନଳିନୀ ଏ କଥା ଶୁଣି ଭୟରେ ଥରୁଥାଏ। ରାତି ପାହି ସକାଳ ହେଲା। ସୁବାସ ଓ ନଳିନୀ ଗୋପାଳ ପାଖକୁ ଯାଇ କହିଲେ, ଭାଇ, ଆମକୁ କ୍ଷମା କରିଦିଅ। ତମ ଛେଳିମାନଙ୍କୁ ଆମେ ଆଉ ବିକିବୁନୁ, ଆମର ଭୁଲ ହେଇଛି। ଛେଳି ବିକ୍ରି କରି ସେମାନେ ଯାହା ଟଙ୍କା ପାଇଥିଲେ ସବୁ ଟଙ୍କା ଗୋପାଳକୁ ଫେରାଇ ଦେଲେ। ସେହି ଦିନଠାରୁ ସୁବାସର ଛେଳି ଚୋରି କରିବା ନିଶା ଛାଡ଼ିଗଲା।